ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଅତି ସ୍ୱାଦିଷ୍ଟ ବନ୍ଧାକୋବି ମନ୍ଚୁରିଆନ୍ କରିବା ଶିଖେଇବି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିଥାଏ। ବନେଇବା ପ୍ରୋସେସ୍ ପୁରା ଇଜି ଅଛି। ଏବେ ଏହି ସ୍ୱାଦିଷ୍ଟ ବନ୍ଧାକୋବି ମନ୍ଚୁରିଆନ୍ ଷ୍ଟାର୍ଟ କରିବା। ଫାଷ୍ଟ ବନ୍ଧାକୋବିକୁ ଗ୍ରେଟିଂ କରିନେବା। ଠିକ୍ ଏହିପରି ଭାବରେ ଗ୍ରେଟିଂ କରିବା। ମୁଁ ଏଠି 1/4 ବନ୍ଧାକୋବି ନେଇଛି। ବନ୍ଧାକୋବି ଯେତେ ମିନ୍ ହେବ, ବାଇଣ୍ଡିଂ କରିବା ପାଇଁ ଇଜି ହେବ। ମୁଁ ଏବେ ହାତରେ ଦେଖାଉଛି କେତେ ମିନ୍ ଗ୍ରେଟିଂ ହେଇଛି। ଏବେ ଗୋଟେ ମିକ୍ସିଂ ବାଉଲରେ ଶୁଖିଲା ମସଲା ଆଡ଼୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚ କର୍ଣ୍ଣଫ୍ଲୋର, 1.5 ଚାମଚ ମଇଦା ଆଡ଼୍ କରିଛି। ଏବେ ମିକ୍ସ କରି ନେବା। ଏଠି ମୁଁ ବିଲକୁଲ ପାଣି ଦେଇନି। ଏବେ ଆବଶ୍ୟକ ହେଉଥିବା ସାମଗ୍ରୀ ନୋଟ୍ କରି ନେବା। ମୁଁ ଏଠି ରସୁଣ 6ଟି କାଟିକି ରଖିଛି, ପିଆଜ, capsicum, soya sauce, tomato sauce, ଯେକୌଣସି ବ୍ରାଣ୍ଡର ବି ଆପଣମାନେ ୟୁଜ୍ କରିପାରନ୍ତି, ଚିଲି ସସ୍, ଗୋଲମରିଚ ଆଉ କଞ୍ଚା ଲଙ୍କା, ସ୍ପ୍ରିଙ୍ଗ ଓନିଅନ୍। ଏହିପରି ବଲ୍ ସେପ୍ କରିକି ଛାଣି ନେବା। ତେଲଟା ଗରମ ହେଇଗଲାଣି। ଆଉ ସବୁକୁ ବି ଏହିପରି ବଲ୍ ସେପ୍ କରିକି ମୁଁ ଛାଣି ନେଉଛି। ମନେ ରଖନ୍ତୁ, ଆକୁ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। 5ରୁ 6 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ବଲ୍ ସବୁ ରେଡ଼ି ହେଇଗଲାଣି ଆଉ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା ଆଉ ଫ୍ରାଇଂ ପ୍ୟାନ୍ ଏବେ ଗରମ କରିବା। ଏବେ ତେଲ ପକେଇବା। ମୁଁ ଯେଉଁ ତେଲରେ ଛାଣିଥିଲି ସେଇ ତେଲ ହିଁ ୟୁଜ୍ କରୁଛି। ତେଲଟା ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ରସୁଣକୁ ପକେଇ ନେଉଛି। ରସୁଣଟା ଅଳ୍ପ ଭାଜି ହେଇଗଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେଉଛି। ପିଆଜ ଅଳ୍ପ ଭାଜି ହେଲା ପରେ ମୁଁ ଏଠି କ୍ୟାପ୍ସିକମ୍ ପକେଇକି କଭର କରି ନେଉଛି। ଏବେ ଲୁଣ ପକେଇକି ବି କଭର କରି ନେଉଛି ସଫ୍ଟ ହେବା ପାଇଁ। ତାକୁ 1ରୁ 2 ସେକେଣ୍ଡ ଭାଜିବା। ଏବେ ଗୋଲମରିଚ ଗୁଣ୍ଡ ପକେଇବା, ସୋୟା ସସ୍, ଟମାଟୋ ସସ୍, ଆଉ ଅଳ୍ପ ଚିଲି ସସ୍ ପକେଇ ନେଉଛି। ପକେଇକି ଭଲ ଭାବରେ ମିକ୍ସ କରିନେବା। ଏବେ ମନ୍ଚୁରିଆନ୍ ବଲ୍ ପକେଇ ନେବା। ଭଲ ଭାବରେ ମିକ୍ସ କରିକି 2 ମିନିଟ୍ ପାଇଁ କଭର କରିନେବା। 2 ମିନିଟ୍ ହେଇଗଲା। ଏବେ ସ୍ପ୍ରିଙ୍ଗ ଓନିଅନ୍ ପକେଇକି ମିକ୍ସ କରିନେବା 1 ସେକେଣ୍ଡ ପାଇଁ। ଏବେ ପ୍ଲେଟକୁ କାଢ଼ି ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି।
ଘରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। Thank you.